ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆଜି ବି ରାଜ୍ୟରେ ବର୍ଷା ହେବ। ଅବଶ୍ୟ ଅପରାହ୍ନ ଆଡ଼କୁ ଟିକେ ପରିବର୍ତ୍ତନ ହେବ। କାଲି ଶୁଖିଲା ପାଗ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ ୩ ଦିନ ହେବ କୋହଲା ପାଗ ସାଙ୍ଗକୁ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳରେ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଢେଙ୍କାନାଳରେ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୱାର୍ଣ୍ଣିଂ ଜାରି ହୋଇଛି। 10 ତାରିଖ ସକାଳ 8:30 ପରେ ବର୍ଷା ଛାଡ଼ିବା ସହ ପାଗ ଶୁଖିଲା ରହିବ। ଆକାଶ ମେଘମୁକ୍ତ ହେବା ସହ କୁହୁଡ଼ି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଶୀତ ବି ବଢ଼ିବ। ଆଜି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ସୋନପୁର, କଳାହାଣ୍ଡିରେ ଘନ କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଭାଗ। 10 ତାରିଖ ସକାଳେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ରହିବ। 24 ଘଣ୍ଟା ପରେ ବର୍ଷା କମିବା ପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ।